ନମସ୍କାର, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଆପଣମାନଙ୍କ ପାଖରେ ଆଜି ଗୋଟେ ନୂଆ କଥାକୁ ନେଇକି ମୁଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର, ପ୍ରତ୍ୟେକଟି କିନ୍ନରର ସମାଜରେ ବଞ୍ଚିବା ପାଇଁ କୋଉଭଳି ଭାବରେ ସଂଘର୍ଷ ଥାଏ। ସେ ସବୁ ସଂଘର୍ଷର କୋଉଭଳି ଭାବରେ ସାମ୍ନା କରିକି ଆଜି ସମାଜର ମୁଖ୍ୟ ସ୍ରୋତରେ କିଛି ଟ୍ରାନ୍ସଜେଣ୍ଡର ସାମିଲ ହେଇଛନ୍ତି, ତାର ପ୍ରତ୍ୟେକଟି ବିଷୟବସ୍ତୁକୁ ନେଇକି ଏକ ସ୍ୱତନ୍ତ୍ର ଚଳଚ୍ଚିତ୍ର ଟି, ଯାହା ଆଜି ଏସ୍ପ୍ଲାନେଡରେ ଆଜି ତାର ଟ୍ରେଲର ରିଲିଜ୍ ହେଇଛି। ବହୁତ ଖୁସି ଲାଗୁଛି କି ସମୟ ଥିଲା ଲୋକମାନେ ଯେଉଁଭଳି ଭାବରେ ଆମକୁ ଘୃଣା କରୁଥିଲେ, ସେ ଘୃଣାକୁ ଭାଙ୍ଗିବା ପାଇଁ, ସମାଜରେ ଭେଦଭାବକୁ ଭାଙ୍ଗିବା ପାଇଁ ଏକ ନୂତନ ଚିନ୍ତାଧାରାରେ ସତ୍ୟ ଘଟଣା ଉପରେ ଆଧାରିତ ନୂଆ ଚଳଚ୍ଚିତ୍ର ଟି ଆସୁଛି। ଆପଣମାନେ ଆପଣମାନଙ୍କ ପରିବାର ସହିତ ନିଶ୍ଚିତ ରୂପରେ ଥରେ ଦେଖନ୍ତୁ। ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡରକୁ ଆମେ ଥଟ୍ଟା ପରିହାସ କରେ, କିନ୍ତୁ ସିଏ ବି ଜଣେ ମଣିଷ। ତାକୁ ବି ଭୋକ ହୁଏ ଖାଇବା ପାଇଁ, ତାର ବି ଇଚ୍ଛା ହୁଏ ମା ବାପାଙ୍କ ପାଖରେ ରହିବା ପାଇଁ, ତାର ବି ଇଚ୍ଛା ଥାଏ ତା ଗୋଟେ ଜୀବନସାଥୀ ବାଛିବା ପାଇଁ। ସମ୍ପୂର୍ଣ୍ଣ ଜିନିଷକୁ ନେଇକି ଗୋଟେ ସୁନ୍ଦର ଫିଲ୍ମ ଟି ଆସୁଛି।